ହ୍ୟାଲୋ ମାଇ ରସ୍ ଫ୍ୟାମିଲି, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛ ନା? ଭଲରେ ଥାଅ ସମସ୍ତେ, ଖୁସିରେ ଥାଅ ସମସ୍ତେ। ଲାଇଫ୍ରେ ଯାହା ବି ଘଟୁ, ଯେମିତି ବି ଘଟୁ, ଯାହା ବି ପରିସ୍ଥିତି ଆସୁ, ଯେକୌଣସି ପ୍ରୋବ୍ଲେମ୍ ବି ଆପଣଙ୍କ ଲାଇଫ୍ରେ ଆସୁନା କାହିଁକି, ସବୁବେଳେ ଓଠରେ ହସ ରହିବା ନିହାତି ଦରକାର। କାହିଁକି କହିଲେ, ଯଦି ହସୁଥିବେ ନା, ତାହେଲେ ତୁମେ ଜାଣିଥାଅ ତୁମ ପ୍ରୋବ୍ଲେମ୍ ଉପରେ ଜୟ କରିଗଲ। ପ୍ରୋବ୍ଲେମ୍ ନିଜେ ଭାବିବ, ଆରେ ମୁଁ ଏତେ କଷ୍ଟ ଦେଲା ପରେ ବି ସେ ହସୁଛି। ତ ସେଇଟା ହେଲା କଥା। ହସ ଆମ ଲାଇଫ୍ରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ବହୁତ ଗପେ, ବହୁତ ହସେ। ମୁଁ ମୋ ଲାଇଫ୍ରେ ବି ବହୁତ ସାରା ପ୍ରୋବ୍ଲେମ୍ ଚାଲୁଛି, ଆସୁଛି, ଆଉ ବହୁତ ସାରା ପ୍ରୋବ୍ଲେମ୍ ମାନେ ଅଛି ବି। ଫିର୍ ବି ମୁଁ ଡେଲି ଲାଇଫ୍ରେ ସବୁବେଳେ ମଜା ମସ୍ତି ଆମ ଫ୍ୟାମିଲିରେ ଅଛି। ଆମ ଘର କ'ଣ କିଛି ଥାଉ ନଥାଉ, ଆମ ଫ୍ୟାମିଲି ଯେମିତି ବି ପରିସ୍ଥିତିରେ ଆସୁନା କାହିଁକି, ଆମ ଫ୍ୟାମିଲି ଭିତରେ ନା ଗୋଟେ ବଣ୍ଡିଙ୍ଗ ଏମିତି ଅଛି ଯେ ଆମ ସବୁଦିନ ମଜା ମସ୍ତି, ଝଗଡ଼ା, ସେ ଝଗଡ଼ା ଝଗଡ଼ା ଭଳିଆ ନୁହେଁ, ସେ ଝଗଡ଼ା ହେଉଛି ମଜା ମସ୍ତିର ଝଗଡ଼ା। ତେଣୁ ଏମିତି ହିଁ ଆମ ଘରେ ହିଁ କଟିଯାଏ। ଆମ ଘର, ଆମ ଫ୍ୟାମିଲି ଭିତରେ ମାତ୍ର ଚାରି ଜଣ, ବାପାଙ୍କୁ ଛାଡ଼ି ଦେଇକି ଆମେ ତିନି ଜଣ ପୁରା ମଜାମସ୍ତିରେ ରହିଥାଉ। କିନ୍ତୁ ଖାସ୍ କରିକି ହବି ଆଉ ମୁଁ, ଆପଣମାନେ ତ ଜାଣିଥିବେ, ଏମିତିରେ ବି କ୍ୟାମେରା ସାମ୍ନାରେ ବି ଆମେ ଦୁଇ ଜଣ ଝଗଡ଼ା ଲାଗିଯାଏ, ଆଉ ଏମିତି ବି ଝଗଡ଼ା ଲାଗିଯାଏ କି ମୁଁ ବହୁତ ସାରା ଭିଡ଼ିଓ ଡିଲିଟ୍ ବି କରିଦିଏ। ତେଣୁ ଏଇଟା ହେଉଛି କଥା। ଆଉ ସେ ଝଗଡ଼ା ଆପଣମାନେ ଦେଖିଲେ ସାୟଦ ଭାବିବେ ଯେ ଏମାନେ ଭଲ, ମାନେ କ'ଣ କୁହନ୍ତି, ଆପଣମାନଙ୍କର ଭିତରେ ଭଲ ପାଇବା ଏତେ ଥାଏ ଯେ ସେଇଟାକୁ ମାନେ ଚିଡ଼ାଚୁଡ଼ି, ବଦମାସି ନୁହଁ କି ଝଗଡ଼ା ନୁହଁ, ସେଇଟା ଆମେ ଚିଡ଼ାଚିଡ଼ି ହିଁ। ସେ ମୋ ବିରୁଦ୍ଧରେ କହିବେ, ମୁଁ ତାଙ୍କ ବିରୁଦ୍ଧରେ, ତ ଏମିତି ହେଇକି ଟିକେ ପାଟି ଜୋରସେ ହେଇଯାଏ। ତ ମୁଁ କହିବି ନା, ଆପଣଙ୍କ ପାଖରେ ଯାହା ବି ଥାଉ, କିଛି ଥାଉ ନଥାଉ, ଭଗବାନ କିଛି ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ବଣ୍ଡିଙ୍ଗ, ଫ୍ୟାମିଲି ଭିତରେ ବଣ୍ଡିଙ୍ଗ ରହିବା ଦରକାର। ହସ ଖୁସିରେ ଫ୍ୟାମିଲି ରହିବା ନିହାତି ଦରକାର। ମୁଁ ବହୁତ ଜଣଙ୍କୁ ଦେଖିଛି, ତାଙ୍କ ପାଖରେ ବହୁତ କିଛି ଅଛି, ସବୁ କିଛି ଅଛି, ଯେଉଁଟାକି ତାଙ୍କର ମାନେ କ'ଣ କହିବି, ଭଗବାନ ତାଙ୍କୁ ସବୁ କିଛି ଦେଇଛନ୍ତି, କିନ୍ତୁ ଗୋଟେ ଜିନିଷ ତାଙ୍କର ଅଭାବ ଥିବ। ଦେଖିବେ, ମାନେ ପରସ୍ପରଙ୍କ ଭିତରେ ବଣ୍ଡିଙ୍ଗ, ଭଲ ପାଇବା ଏସବୁ ନଥିବ, ହସ ଖୁସି ନଥିବ, ମଜାମସ୍ତି ନଥିବ, ଛୋଟ ଛୋଟ ଜିନିଷ ନେଇକି ଯେଉଁ ମାନେ ଖୁସି, ସେସବୁ ତାଙ୍କ ଭିତରେ ଦେଖିବାକୁ ମିଳେନି। କିନ୍ତୁ ମୁଁ ବହୁତ ଲକି କି ମୋତେ କମ୍ ଫ୍ୟାମିଲିର ଫ୍ୟାମିଲି ଯଦି ବା ମିଳିଛି, କିନ୍ତୁ ମୋତେ ସେମିତି ବଣ୍ଡିଙ୍ଗ ମିଳିଲା ଭଳିଆ ଫ୍ୟାମିଲି ମିଳିଛି। ତେଣୁ ମୁଁ ସେଥିପାଇଁ କହୁଛି, ଆପଣମାନଙ୍କ ଲାଇଫ୍ରେ ଯାହା ବି ଥାଉ, ଆପଣ ଖାଲି ବାସ୍ ହସନ୍ତୁ, ଖୁସିରେ ରୁହନ୍ତୁ ଆଉ ଲାଇଫ୍କୁ ଏନ୍ଜୟ କରନ୍ତୁ। ତେଣୁ କାମ ତ ମୋର ପ୍ରେସର୍ ଏମିତିରେ ବି ବହୁତ ବଢ଼ିଯାଇଛି, ଆଉ ସେଇଟା ବି ମୋତେ କରିବାକୁ ପଡ଼ିବ। କରିଲେ ବି ମୋର ସେଇଟା ମୋ ପାଇଁ ବହୁତ ଭଲ। ମୁଁ ନିଜେ ଚାହେଁ କି ମୁଁ କାମ କରିବି, କାରଣ ମୁଁ ଯଦି ଏକ୍ସରସାଇଜ୍ ପାଇଁ ମୋ ମାନେ ଟାଇମ୍ ଦେଇପାରୁନି, ମୁଁ ନିଜର ବଡ଼ି କେୟାର୍ ପାଇଁ ମୁଁ କୌଣସି ଏକ୍ସଟ୍ରା ଟାଇମ୍ ଦେଇପାରୁନି, କିନ୍ତୁ ଏସବୁ କାମରେ ମୋର ବଡ଼ି ଏକ୍ସରସାଇଜ୍ ହେଇଯାଉଛି। ଗୋଟେ କଥା ଏଇଟା ସତ ଯେ ଆପଣ ଯଦି ହେଭି କାମ କରୁଛନ୍ତି ନା, ସେଇଟା ବି ଗୋଟେ ବଡ଼ି ଏକ୍ସରସାଇଜ୍ରେ ହିଁ କାମରେ ଆସିବ। ତେଣୁ ମୁଁ ଚାହେଁ କି ମୋତେ କାମ ମିଳୁ ଆଉ ମୁଁ କରେ। କିନ୍ତୁ ହଁ, ତା ଭିତରେ ବି ମୋତେ ଅତି ଥକିଗଲେ ମୁଁ କ'ଣ କରିକି ଟିକେ ରେଷ୍ଟ ନେବାକୁ ପସନ୍ଦ କରେ। ଆଉ ଏସବୁ କାମ କରିସାରିଲା ପରେ ନା ମୋତେ ପ୍ରବଳ ନିଦ ଲାଗୁଛି, ମାନେ ଏତେ ନିଦ ଲାଗୁଛି କି ମୁଁ କହି ବି ପାରିବିନି। ସକାଳୁ ଉଠିବାକୁ ଯେଉଁଠି ମୁଁ ମାନେ ଆଗରୁ ଉଠି ଯାଉଥିଲି 5ଟା ସୁଦ୍ଧା, 5ଟା 15 ସୁଦ୍ଧା ମୁଁ ଉଠି ଯାଉଥିଲି, କିନ୍ତୁ ଏବେ ନା ମୋତେ ନା 7ଟା ପର୍ଯ୍ୟନ୍ତ ମୋ ଆଖିରେ ଖାଲି ଏମିତି ଢୁଳଉଛି, ଖାଲି କାମ କରୁଛି, ଏମିତି ଢୁଳେଇ ଢୁଳେଇ କାମ କରୁଛି। ଆପଣ ଚିନ୍ତା କରୁଥାନ୍ତୁ ମୋତେ କେମିତି ଲାଗୁଥିବ। ମାନେ ମା ଯେତେ ପର୍ଯ୍ୟନ୍ତ ମାନେ ଦେହ ଖରାପ ହେବା ପାଖରୁ ନା ମୋର ଟିକେ କାମ ଅଧିକା ଦୋଷରୁ ମୋତେ ଥକା ବହୁତ ହେଇଯାଇଛି। ତ ଏବେ ନା ମୁଁ ଗାଧେଇ ପାଧେଇକି ଚାଲି ଆସିଛି। ଛେନା ଏଇଟା ଦେଖିପାରୁଥିବେ, ମୁଁ କ୍ଷୀର କାଟିବା ପାଇଁ ବସେଇ ଦେଇଥିଲି। ଆକ୍ଚୁଆଲି କ୍ଷୀର କଟଉ କଟଉ ମୋର କ'ଣ କି
ତ ହାଇ ସମସ୍ତଙ୍କୁ। ତ ଏବେ ନା ମୋର ଆକ୍ଚୁଆଲି ଛେନା କଟେଇ ସାରିଲିଣି, ତାକୁ ଏବେ ମୁଁ କପଡ଼ାରେ ଲଗେଇକି ହିଁ ପନିର ବସେଇବି। ଛେନା କାଟିଲା ବେଳେ ଆପଣମାନେ, ମୁଁ ତ ଏଠି ୟୁଜ୍ କରୁଛି ଭିନେଗାର, ପ୍ରାଇମର ଭିନେଗାର। ଆପଣ ଯଦି ଭିନେଗାର ପକାଇବେ, ବହୁତ ବଢ଼ିଆ ଭାବରେ କଟିଯିବ, ଟିକେ ବି କ୍ଷୀର ଅଂଶ ରହିବନି, ପୁରା ଛେନା ପୁରା ବହୁତ ଭଲ ଭାବରେ କଟିଯିବ। ଯଦି ଛେନା ପାଣି ରଖୁଛନ୍ତି, ତାହେଲେ ବି ପକାଇଲେ ବି କଟିଯିବ, ଲେମ୍ବୁ ପକାଇଲେ ବି କଟିଯିବ, କିନ୍ତୁ ଭିନେଗାର ପକାଇଲେ ନା ଦେଖିବେ ବହୁତ ବଢ଼ିଆ ଭାବରେ ଛେନା ଆପଣଙ୍କର ବାହାରି ଆସିବ। ତ ସେଥିପାଇଁ ମୁଁ ତ ଭିନେଗାର ପକାଇଛି। ମୋ ପାଖରେ ସବୁବେଳେ ବଡ଼ ବୋଟଲ ହିଁ ଆଭେଲେବୁଲ୍ ରଖେ, କାରଣ ଆମର ତ ଅଧିକାଂଶ ବେଳେ ହିଁ ଛେନା କଟାଯାଏ, ତ ସେଥିପାଇଁ ଆଭେଲେବୁଲ୍ ରଖେ। ଆଉ ଆପଣମାନେ ଭାବୁଥିବେ ପୁଣି କ'ଣ ପାଇଁ ଚାହା ବନାଉଛି ଏ ମାଙ୍କିଡ଼ି, ପୁଣି ଚାହା ପିଇବ ବୋଧେ, ସେଇଥିପାଇଁ। ଆପଣ ବୁଝିପାରୁଥିବେ। କ'ଣ କରିବି କହିଲେ, ଯେତେ ଚେଷ୍ଟା କରୁଛି ଛାଡ଼ି ହିଁ ପାରୁନି। କିନ୍ତୁ ମୁଁ ଜାଣିଛି ସେତେବେଳେ ଛାଡ଼ିବି ଯେତେବେଳେ ଆଗକୁ ମୋର ଅପରେସନ୍ ହେବାର ଅଛି। ସେ ଅପରେସନ୍ ବେଳକୁ ମୋତେ ଛାଡ଼ିବାକୁ ପଡ଼ିବ, ସେତେବେଳେ ଅଟୋମେଟିକାଲି ହିଁ ମୋତେ ଛାଡ଼ିବାକୁ ହିଁ ପଡ଼ିବ। ଏବେ ସିନା ମୁଁ କିଛି ହେଇନାହିଁ ବୋଲି ମୁଁ ପିଇ ଦେଉଛି, କିନ୍ତୁ ଆଗକୁ ନିହାତି ମୋତେ ଛାଡ଼ିବାକୁ ପଡ଼ିବ। ତ ସେଥିପାଇଁ ଟିକେ ଏବେ ଆହୁରି ଢେର ସାରା କାମ ଅଛି, ବହୁତ ସାରା ବାସନ ବାହାରୁଛି, ତାକୁ ବି ଯାଇକି ପୁରା ପରିଷ୍କାର କରିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଅଲରେଡ଼ି 11ଟା 6 ହେଇଗଲାଣି, ତ ଆଉ ବେଶୀ ଲେଟ୍ କରିବେନି, ଚାଲନ୍ତୁ। ତ ଫାଇନାଲି ରୋଷେଇ ମୋର ସରିଗଲା। ଆଉ ରୋଷେଇରେ ଦେଖନ୍ତୁ, ମେ ବି ଆପଣଙ୍କୁ ଦେଖାଉନଥିବ, ମୁଁ ପନିର ତରକାରୀ କରୁଥିଲି, ଛେନା ତରକାରୀ ହେଇଗଲା। ଏମିତି ଯଦି ରୋଷେଇଆ ଗୋଟେ ଗୋଟେ ଘର ପଡ଼ିଯିବ ନା, ତାହେଲେ ତାଙ୍କ ଘର ଲୋକ ତ ଖାଇବାର ମଜା ହିଁ ମଜା ନେବେ, ଆଉ ଲାଷ୍ଟକୁ ଗାଳି ଦେବେ।
ମୁଁ ଆକ୍ଚୁଆଲି ପନିରଟାକୁ ଯେଉଁ ବସେଇଲି ଆଉ ମୁଁ ବେଖିଆଲରେ ସାଙ୍ଗେ ସାଙ୍ଗେ ଆଣିକି କାଟିଦେଲି। କାଟିଲା ବେଳକୁ ସେ ସବୁ ଦାନା ଦାନା ହେଇକି ବାହାରିଗଲା। ମାନେ ଯେତେବେଳେ ଛେନାଟାକୁ ବସେଇବେ ନା, ପନିର ସେଟ୍ ହେବା ପାଇଁ ନା ତାକୁ କିଛି ସମୟ ପାଇଁ ଛଡ଼ାଯାଏ। ମୁଁ ଆକ୍ଚୁଆଲି ବେଖିଆଲରେ ହିଁ ସାଙ୍ଗେ ସାଙ୍ଗେ କାଢ଼ି ଆଣିଛି। ମୁଁ ଭାବିଲି ବହୁତ ସମୟ ହେଲାଣି, ମୁଁ ରଖିଦେଇଛି। ତ ସେଇଟା ପୁରା ଘାଣ୍ଟି ମୁଁ ଘର ଲୋକଙ୍କୁ ଦେଖେଇନି, ଏବେ ନେଇକି ଯିବି। ମୁଁ କ'ଣ କହିବି ଜାଣିଛ? ମୁଁ କହିବି ମୁଁ ଛେନା ତରକାରୀ କରିଛି, ସେମାନେ ବୁଝିପାରିବେନି। ମୁଁ ଖାଇତେ ଥିଲି।
ତ ଏବେ ଲଞ୍ଚ ଟାଇମ୍, ଆଉ ଲଞ୍ଚରେ ମୁଁ କ'ଣ ଖାଉଛି ଆପଣମାନେ ଦେଖିଲେ ନା ହସି ହସି ଗଡ଼ିଯିବେ। ସତ କଥା କହିବି, ମାନେ ସତରେ ଖାଇବାକୁ ନେଇକିନା ମୋର ଏମିତି ମାନେ ମୁଡ଼୍ ହୁଏ କି ଯେଉଁଟାକି ମୁଁ କହିଲେ ହିଁ ନ ସରେ। ମାନେ ଆଜି ସମସ୍ତେ ଭାତ ଖାଇଲେ, କିନ୍ତୁ ମୁଁ କାଲି ଆମେ ଗଲା, ଆମର କାଲି ଦିବିସା ଗଲା, ଆଉ ଦିବିସାରେ ମୁଁ ଭାତ ଖାଇନଥିଲି। ଦ୍ୱିପହରେ ତ ଆମର ଭାତ ଖାଇନଥିଲି, ରାତିରେ ଭାତ ଖାଇଲା, ଭାତ ବହୁତ ମୁଁ ଅଳ୍ପ ଖାଇଥିଲି। ତ ତା ପରଦିନ ଚିନ୍ତା କରନ୍ତୁ, ଆପଣଙ୍କୁ ଭାତ ପଖାଳ ସବୁ ଖାଇବାକୁ ବହୁତ ଇଚ୍ଛା ହେଉଥିବ, କିନ୍ତୁ ମୋର କ'ଣ ହେଲା କେଜାଣି, ମୁଡ଼୍ ଗୋଟେ ଏମିତି ଚେଞ୍ଜ ହେଲା, ଇଚ୍ଛା ହେଲା କି ନାହିଁ ମୋତେ ପୁରୀ ଖାଇବାକୁ ଇଚ୍ଛା ହେଲା। ତ ମୁଁ ସାଙ୍ଗେ ସାଙ୍ଗେ ପୁରୀ ଚାରିଟା ବନେଇଲି, ଚାରିଟା ନାହିଁ ଛଅଟା ପୁରୀ ବନେଇଲି ଆଉ ଖାଇବାକୁ ବସିଗଲି। ମୁଁ କିନ୍ତୁ ଖାଇବା ଆଗରୁ ନା ଯାହା ବି ହଉ, ମୋ ପାଖରେ ଯିଏ ବସିଥିବ ମୁଁ ତାଙ୍କୁ ଟିକେ ଦେବାକୁ ଇଚ୍ଛା କରିବି, କାରଣ ମୋତେ କାହିଁକି ନା କାହିଁକି ଭଲ ଲାଗେନି କି ମୋ ପାଖରେ ଯିଏ ବସିଥିବ ମୁଁ ତାଙ୍କ ସାମ୍ନାରେ କିଛି ଅଲଗା। ଯଦି ସେମ୍ ଜିନିଷ ଆମେ ଖାଉଥିବୁ ନା, ଠିକ୍ ଅଛି, ତାପରେ ନହେଲେ ନଦେଲେ ଚଳିବ, କିନ୍ତୁ କିଛି ଭେରାଇଟି ଯଦି ଆପଣ ଖାଉଥିବେ ନା, ତା ସାମ୍ନାରେ ଯଦି ନଦେଲେ ନା ମୋତେ ଜମାରୁ ଭଲ ଲାଗେନି। ତ ସେଥିପାଇଁ ମୁଁ ଅଭିକୁ ଯାଚି ଯାଚିକି ଦେଲି ଆଉ ଲଞ୍ଚ କଲି। ଆଉ ଏବେ ଦେଖନ୍ତୁ, ମୁଁ ଇଭିନିଂ ପାଇଁ ଖେଚୁଡ଼ି ହିଁ ବନାଉଛି। ସେ ପାଇଁ ପରିବା କାଟି ସାରିଛି ଆଉ ପପିଆ ଆଳୁକୁ କଷା କରିବି, ସେଟା ବି ରେଡ଼ି କରିସାରିଛି। ଆଉ ହେଉଛି ରାତିରେ ମୋତେ ଇଚ୍ଛା ହେଲା କି ଖିଚୁଡ଼ି ଖାଇବାକୁ, ତ ସେ ସମସ୍ତଙ୍କୁ ବି, କାରଣ ମୁଁ ଦିନରେ ହିଁ ଖାଇନଥିଲି, ତ ସେଥିପାଇଁ ସମସ୍ତଙ୍କୁ ଏବେ ଜବରଦସ୍ତ କଲି, ତୁମମାନେ ବି ଖିଚୁଡ଼ି ଖାଅ, ଆଜି ରୁଟି କରିବିନି। ତ ସମସ୍ତେ ବି ରାଜି ହେଇଗଲେ। ତ ସେଥିପାଇଁ ମୁଁ କ'ଣ କଲି କି ସବୁ ରଙ୍ଗ ପରିବା ପକାଇ ଗୋଟେ ଖିଚୁଡ଼ି ଆଇଟମ୍ଟେ କରିବି। ତା ସହିତ ହେଉଛି ଗୋଟେ ତରକାରୀ ତ ନିହାତି ଦରକାର ନା, ଯେମିତି କଷା ହେଉ, ନହେଲେ ଆଳୁଦମ ହେଉ, ନହେଲେ ଘୁଗୁନି ହେଉ, କିମ୍ବା ହେଉଛି ପପିଆ ଆଳୁ କଷା। ତ ମୋତେ ପପିଆ ଆକ୍ଚୁଆଲି ପପିଆ ଥିଲା ଆଉ ବହୁତ ଦିନ ହେଲାଣି ପପିଆ ରହିଲାଣି, ତ ଖରାପ ହେଇଯିବ ନା। ଫ୍ରିଜ୍ରେ ଅବଶ୍ୟ ଭଲ ରହିଛି, ଫିର୍ ବି ପପିଆଟା ବେଶୀ ଦିନ ଲାଷ୍ଟିଂ କରିବନି। ତ ମୁଁ କହିଲି ଆଜି ପପିଆ ଆଳୁ କଷା କରିଦେବି। ଆଉ ସତ କଥା କହିବି, ଖାଇଲା ବେଳେ ସମସ୍ତେ ତାରିଫ ହିଁ କଲେ। ମୁଁ ନିଜର ତାରିଫ କରୁନି ୟାର, ସମସ୍ତେ ତାରିଫ ହିଁ କଲେ କି ପପିଆ ଆଳୁ ଆଉ ଖିଚୁଡ଼ି ଆଜି ମସ୍ତ ହେଇଛି। ତ ସତରେ ମୋର ଯଦି ଇଚ୍ଛା ହେଇଛି ନା ଭଲସେ ବନେଇ, ମାନେ ଭଲସେ ବନେଇ ହିଁ ଯିବ। ଆଉ ଯଦି ଯେତେବେଳେ ମୁଡ଼୍ ଖରାପ ଥିବ ନା, ଯେତେ ଭଲସେ ବନାଅ ସେ ଖରାପ ହିଁ ହେଇଯିବ। ତ ଏବେ ଦେଖିପାରୁଥିବେ, ମୁଁ ଏବେ ମାନେ କଷି କୁଷାକି ପୁରା ଲାଷ୍ଟ ଗୋଟେ ଛୁଙ୍କ ଦେଉଛି। ଆଉ ଛୁଙ୍କ ଦେଲାବେଳେ ମୁଁ ଫୁଟଣ ଦିଏ। ଆମର ଯେହେତୁ ବିନା ପିଆଜ ରସୁଣର ସବୁକିଛି ହେଉଛି, ତ ସେଥିପାଇଁ ଫୁଟଣ ଜିରା ଆମ ଘରେ ବେଶୀ ହିଁ ଖର୍ଚ୍ଚ ହୁଏ। ତେଣୁ ମୁଁ ପ୍ରତି ଲାଷ୍ଟକୁ ନା ଯେତେ ମସଲା ଦେଇକି କଷିଲେ ବି ପ୍ରତି ଲାଷ୍ଟରେ ନା ଗୋଟେ ଛୁଙ୍କ ହିଁ ଦେବାକୁ ପଡ଼େ। ଆଉ ଦେଲେ ହିଁ ଯାଇକି ମୋତେ ଭଲ ଲାଗେ। ମାନେ ଭଲ କ'ଣ, ତରକାରୀର ବାସ୍ନା ବି ବହୁତ ଭଲ ଲାଗେ, ଫ୍ଲେଭର୍ ବି ବହୁତ ଭଲ ଲାଗେ। ଆଉ ହେଉଛି ତ ଏବେ ଦେଖିପାରୁଥିବେ ମୋର ପପିଆ ଆଳୁ କଷା ହେଇଗଲା। ବେଶୀ କିଛି ମସଲା ଦେଇନି, ଅଦା, ଜିରା, ଶୁଖିଲା ଲଙ୍କା, ଧନିଆ ଗୁଣ୍ଡ, ବାସ୍ ଏତିକିରେ ଦେଇକି ମୁଁ ଆଜି ବନେଇ ଦେଇଛି ପପିଆ ଆଳୁ କଷା। ତାପରେ ୟା ପରେ ପରେ ମୁଁ ଆପଣମାନଙ୍କୁ ଖିଚୁଡ଼ି ଦେଖିବି। ଖିଚୁଡ଼ିଟା ବି ମୋତେ ବହୁତ ଭଲ ଲାଗେ। ଆଉ ମୋତେ ସବୁ ରଙ୍ଗ ପରିବା ପକେଇକି ଯେଉଁ ଖିଚୁଡ଼ି ବନାନ୍ତି ନା, ବହୁତ ବହୁତ ବଢ଼ିଆ ଲାଗେ। ଆଉ ହେଉଛି କିନ୍ତୁ ଘରେ ସମସ୍ତେ ନା ନଡ଼ିଆ ପକେଇକି ହିଁ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ମୋର ଏମିତି ହିଁ ମାନେ ଭଲ ଲାଗେ, ପୁରା ସାଧା ସିଧା, ମାନେ ନଡ଼ିଆ ଫଡ଼ିଆ ନୁହଁ, ପୁରା ଛୁଙ୍କ ଦେଇକି। ଆହୁରି ପିଆଜ ଯଦି କାଟିକି ପକେଇଦେବେ, ଭାଜି ଦେଇକି ପିଆଜ କାଟିକି ଯଦି ଫ୍ରାଏ କରିକି ଆପଣ ଉପରେ ସଜେଇକି ଖାଇବେ ନା, ଉଫ୍, ତାର ବି ଆହୁରି କହିବାକୁ ଗଲେ ବହୁତ ବହୁତ ବଢ଼ିଆ ଲାଗେ। ତ ଦେଖିପାରୁଥିବେ କେମିତି ହେଇଛି ମୋର ଖିଚୁଡ଼ିର ଲୁକ୍। ଆଉ ଏବେ ମୁଁ ଯିବି କଷିବା ପାଇଁ। କଷିବା ପାଇଁ ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଛି, ଆଉ ଗୋଟେ ଟମାଟୋ। ମୁଁ ଅଲରେଡ଼ି ଟମାଟୋ ଆଗୁଆ ପକେଇ ନାହିଁ, ମୁଁ ପଛରେ ହିଁ ପକେଇଛି। ସେଥିପାଇଁ ଟମାଟୋ ଗୋଟେ କାଟିକି ରେଡ଼ି କରିକି ରଖିଛି। ଆଉ ହେଉଛି ଏବେ ଅଦା ଆଉ କଞ୍ଚା ଲଙ୍କା ଛେଚା ଆଉ ତେଜପତ୍ର ପକେଇକି ପ୍ରଥମେ କଷିବି, ତାପରେ ଟମାଟୋ ପକେଇବି। ଟମାଟୋ ପକେଇ ସାରିଲା ପରେ ତାପରେ ମୁଁ ଅନ୍ୟାନ୍ୟ ମସଲା, ଆଜି କିନ୍ତୁ ମୁଁ କିଛି ମସଲା ପକେଇବିନି, କାରଣ ମୁଁ ମସଲା ବିନା ମସଲାରେ ହିଁ କରିବି ଆଜି। କାହିଁକିନା ସବୁ ଜିନିଷର ଯଦି ତଡ଼କା ଆଉ ମସଲା ସେମ୍ ହେଇଯିବ ନା, କିଛି ଅଲଗା ହିଁ ଲାଗିବନି, ସବୁ ସେମ୍ ହିଁ ଲାଗିବ। ସେଥିପାଇଁ ମୁଁ ଏଟା ହିଁ ସେଟା ଯେତେବେଳେ ମସଲା ଦେଲି, ତ ମୁଁ ଏଟାରେ ମସଲା ଦେବାକୁ ଛାଡ଼ିଦେଲି। ମୁଁ କହିଲି ଆଜି ସିମ୍ପଲ୍ ହିଁ କରିଦେଉଛି। ତ ଆପଣମାନଙ୍କୁ ଖିଚୁଡ଼ି ଭଲ ଲାଗେ କି ନାହିଁ ମୋତେ କମେଣ୍ଟ କରନ୍ତୁ ୟାର। ମୁଁ ବି ତ ଜାଣେ ମୋ ଭିଉଅର୍ସମାନଙ୍କୁ ମୋ ଚଏସ୍ ଖାଦ୍ୟ ତାଙ୍କୁ ବି ପସନ୍ଦ ହେଉଛି କି ନାହିଁ। ମୁଁ ଜାଣିଛି ୟାର, ଆପଣମାନେ ମୋତେ ଭଲ ପାଆନ୍ତି, ତ ମୋ ଚଏସ୍ ବି ଆପଣଙ୍କ ଚଏସ୍ ସମାନ ହେବା ଦରକାର। ତେବେ ତ ଯାଇକି ମୋ ପାଖକୁ ଆସୁଛନ୍ତି ଆଉ ମୋ ଭିଡ଼ିଓ ଦେଖୁଛନ୍ତି। ଏମିତି ହିଁ ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଆଉ ହେଉଛି ଯେଉଁମାନେ ନୂଆ ଆସିଛନ୍ତି, ତ ନୂଆ ଆସିକି ପ୍ଲିଜ୍ ଘୁରିକି ଯାଆନ୍ତୁ, ଲାଇକ୍ ଗୋଟେ, କମେଣ୍ଟ ଗୋଟେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ମୁଁ ଜାଣିଛି ମୋର ପୁରୁଣା ଭିଉଅର୍ସ ମାନେ ତ ମୋତେ ଏମିତି ହିଁ ଭଲ ପାଉଛନ୍ତି, ସବୁବେଳେ ଭଲ ପାଉ ହିଁ ଥିବେ। ଆଉ ହେଉଛି thank you so much, ଆପଣମାନଙ୍କର ଭଲ ପାଇବା ମୋତେ ଏମିତି ଦେଉଥାନ୍ତୁ। ଆଉ ମଣିଷ ଜୀବନ ଆଜି ଅଛି କାଲି ନାହିଁ, ଭଲ ପାଇବାଟା ଦେଲେ ଆଉ ଭଲ ପାଇବା ପାଇଲେ ସେଇଟା ହିଁ ସବୁଠୁ ବଡ଼ କିମତି ଜିନିଷ। ତାକି ମୋର କାଲି କିଛି ହେଇଗଲା ଆପଣମାନେ ମୋତେ ମନେ ରଖିବେ। ଆପଣମାନଙ୍କର ଯଦି କିଛି ହେଇଯିବ ତାହେଲେ ମୁଁ ମିସ୍ କରିବି। ମୁଁ ବହୁତ ଜଣଙ୍କର କମେଣ୍ଟ ଖୋଜେ,
ଯେତେବେଳେ ମୁଁ କମେଣ୍ଟରେ ରିପ୍ଲାଏ ଦିଏ ନା, ମୁଁ ସେମାନଙ୍କୁ ଖୋଜେ, ଆରେ ଏଇ ଲୋକମାନେ କମେଣ୍ଟ କଲେ, ଏମାନେ ସବୁ ଗଲେ କୁଆଡ଼େ? ସତ କଥା, ମୁଁ ଚିନ୍ତା କରେ କ'ଣ ହେଲା ତାଙ୍କର ଆଇଡ଼ି, ମାନେ ସେମାନେ ଆଉ ଭିଡ଼ିଓ ମୋର ଦେଖୁନାହାନ୍ତି ନା କ'ଣ? ତାପରେ ବେଳେବେଳେ ଭାବେ ସେମାନେ ଠିକ୍ ଅଛନ୍ତି କି ନାହିଁ, କି ବେଳେବେଳେ ଭାବେ ତାଙ୍କର ହେଉଛି ୟୁଟ୍ୟୁବ୍ ହିଁ ଡିଲିଟ୍ କରିଦେଇଛି, ମାନେ ସେ ନମ୍ବର।
ତ କେଉଁମାନେ ରାତିରେ ମୋ ହାତ ରନ୍ଧା ଖିଚୁଡ଼ି ଖାଇବା ପାଇଁ ରେଡ଼ି ଅଛ, ଜଲ୍ଦି ଜଲ୍ଦି ପଳେଇ ଆସ। ତ ମୋର ଖିଚୁଡ଼ିଟା ସରିଗଲା। ତ ମୁଁ ଏବେ ଢାଙ୍କିକି ରଖିଛି। ସାଙ୍ଗେ ସାଙ୍ଗେ ଉଜାଡ଼ିଲା ପରେ ନା ତାକୁ ଢାଙ୍କିକି ରଖିଦେବେ, କାହିଁକିନା ବାସ୍ନାଟା ପଳେଇଯିବ। ମାଆଙ୍କ ପାଖରୁ ଶିଖିଥିଲି, ଆପଣମାନଙ୍କ ପାଖକୁ ଦେଇଦେଲି। ତ ମୁଁ ସେଥିପାଇଁ ଢାଙ୍କିକି ରଖିଛି। ମୁଁ ଆକୁ ଦୁଇଥର ପାଖାପାଖି ମୁଁ ଆକୁ ଉଜାଡ଼ିଛି। ତ ମୁଁ ଏଇଭଳିଆ ଭାବରେ ହିଁ କରେ। ବହୁତ ଜଣ ଏକାଥରକରେ ବି କରିଦେବେ, ଆହୁରି କେତେ ଜଣ ମାନେ ସିଝି ସାରିଲା ପରେ ବି ଜଷ୍ଟ ଫୁଟଣ ଦେଇକି ଉଜାଡ଼ି। କିନ୍ତୁ ମୁଁ କ'ଣ କରେ କି ଅଦା, କଞ୍ଚା ଲଙ୍କା, ଆପଣଙ୍କୁ ତ ପ୍ରୋସେସ୍ ଦେଖିଲେ, ତ ସେଇଭଳିଆ ଭାବରେ ହିଁ ମୁଁ ଖିଚୁଡ଼ି କଲେ ମୋତେ ସ୍ପେଶାଲି ଭଲ ଲାଗେ। ଆଉ ମୁଁ ଏମିତି ହିଁ କରିଲେ ଯାଇକି ଖାଇବି, ନହେଲେ ଖାଇବିନି, ମୋତେ ଭଲ ଲାଗେନି। ଆଉ ହେଉଛି ତ ମୁଁ ଏଥିରେ ଆହୁରି ଆହୁରି ମସଲା ପକାଇ, ବଟ୍ ମୁଁ ଆଜି ରାତିରେ ମସଲା କିଛି ପକାଉନାହିଁ, ପୁରା କମ୍ ମସଲା ଦେଇକି ହିଁ କରିଛି। ଆଉ ହେଉଛି ଆହୁରି ଘରେ ନଡ଼ିଆ କୁରି ସାରିଲା, କୁରିକି ତାପରେ ସଜେଇକି ହିଁ ଖାଆନ୍ତି, ଯେଉଁଟାକି ମୋତେ ଭଲ ଲାଗେନି, ମୁଁ ଖାଏନି ନଡ଼ିଆ। ମେ ବି ଆପଣମାନଙ୍କୁ ଭଲ ଲାଗୁଥିବ। କ'ଣ ନଡ଼ିଆ ପକେଇକି ଖାଆନ୍ତି କି ଖିଚୁଡ଼ି? ବହୁତ ଜଣ ଖାଆନ୍ତି, ମୁଁ ଜାଣିଛି। ଆଉ ହେଉଛି ତ କରୁଛି ଆଳୁ କଷା, ଯେଉଁଟାକି ମୁଁ ଆପଣମାନଙ୍କୁ ଅଲରେଡ଼ି ରେସିପି ବି ଦେଖିଛି। ବହୁତ ଗରମ ଅଛି, ମୁଁ ଧରିପାରୁନି। ଆକ୍ଚୁଆଲି ଅଳ୍ପ ହିଁ କରିଛି। ଖିଚୁଡ଼ିରେ ବେଶୀ କିଛି ତରକାରୀ ଦରକାର ପଡ଼େନି। ଖିଚୁଡ଼ି, ଆଳୁ କଷା, ତା ସହିତ ଆଚାର ତ ନିହାତି ରହିବ। ଆଚାର ନହେଲେ ବି ଟେଷ୍ଟ ଲାଗେନି। ତ ଏତିକି ହିଁ ରହିବ ରାତିରେ ଆଜି। ମୁଁ ଆମର କେବେ ବି ରାତିରେ ଭାତ, ପଖାଳ ଏସବୁ ଖାଇବାକୁ କେହି ରାଜି ପଡ଼ନ୍ତିନି, କିନ୍ତୁ ଆଜି କାହିଁକି କେଜାଣି ମୋତେ ଭଲ, କାହିଁକିନା ଦିନରେ ମୁଁ ଆଜି ଖାଇନଥିଲି, ହେଉଛି ଭାତ ଖାଇନଥିଲି, ପୁରୀ ଖାଇଥିଲି। କ'ଣ କହିବି, ଆପଣମାନେ ଭାବୁଥିବେ କାଲି ବି ପୁରୀ ଖାଇଲା, ଆଜି ବି କାହିଁକି ପୁରୀ ଖାଇଲା। ଆକ୍ଚୁଆଲି ମୁଁ ହିଁ ସେଇଆ, ମୋ ମୁଡ଼୍ ହିଁ ସେଇଆ। ଆଜି ଯଦି ଇଚ୍ଛା ହେଇଥିବ ମୁଁ ମାନେ ଦ୍ୱିପହରେ ଖାଇବିନି ମାନେ ଖାଇବିନି, ଇଆଡ଼ୁ ସିଆଡ଼ୁ ଖାଇକି ରହିଯିବି। ଯଦି ଇଚ୍ଛା ହେଇଥିବ ତାହେଲେ ପଖାଳ ଖାଇବି, ଯଦି ଇଚ୍ଛା ହେଇଥିବ ମୁଁ ଭାତ ଖାଇବି। ତାହେଲେ ମୋ ଇଚ୍ଛାଟା ହିଁ ଏମିତିକା, ପୁରା ଫାଲତୁ ଇଚ୍ଛା। ଆଉ ଯେଉଁଥିପାଇଁ ଘରେ ମୋତେ ସମସ୍ତେ ଗାଳି କରନ୍ତି। ଆଉ ମୁଁ ଗାଳି ଶୁଣି ଶୁଣି ପୁରା ପଚରା ପଲଟିଗଲିଣି। ମାନେ ମୋତେ କେହି ଦେଖନ୍ତୁ ଫଲୋ କରିବେନି, ବୁଝିଲେ କି ନାହିଁ? ମୋତେ ଯଦି ଫଲୋ କରିବେ ନା, ଆପଣମାନେ ବି ଘରେ ଗାଳି ଶୁଣିବେ, ତାପରେ ଆସି ମୋତେ ଗାଳି ଦେବେ। କାହିଁକି ନା ଏମିତିକା ଫଲୋ କରନ୍ତୁ ନାହିଁ। ଫଲୋ କରିବେ ଭଲ ଗୁଣକୁ ଫଲୋ କରନ୍ତୁ, ଖରାପ ଗୁଣକୁ ମୋର ଫଲୋ କରିବେନି। ମୋର ଖରାପ ଗୁଣ କ'ଣ? ମୁଡ଼ର ଅନୁସାରେ ମୁଁ ଖାଇବି। ଆଜି ଯଦି ମୁଡ଼ ହେଇଥିବ ଏଟା ଖାଇବି, ଆଜି ମୁଡ଼ ହେଲେ ସେଟା ଖାଇବି। ଆଜି ଦ୍ୱିପହର ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ। ଯେଉଁଥିପାଇଁ ଘରେ ଗାଳି ଶୁଣେ। ଆଉ ମୋତେ ଯଦି ଫଲୋ କରିଲେ ତାହେଲେ ଆପଣ ବି ଗାଳି ଶୁଣିବେ। ତେଣୁ ମୋତେ ଫଲୋ କରିବେନି, ଭଲ ଗୁଣକୁ ଫଲୋ କରିବେ। ଚାଲନ୍ତୁ, ମଜାମସ୍ତି ବହୁତ ହେଇଗଲା। ତ ଆପଣମାନେ ସମସ୍ତେ ରାତି ପ୍ରାୟତଃ ମୁଁ ଏ ଭିଡ଼ିଓ ତ ଖାଲି ସକାଳକୁ ଛାଡ଼ିବି, କିନ୍ତୁ ରାତି ତ ଏବେ ମୋର ବହୁତ କମ୍ ହେଇଛି, 9ଟା ପାଖାପାଖି ହେଇଛି, 9ଟା ନାହିଁ, 9:30 ପାଖାପାଖି ହେଲାଣି। ତ ଏବେ ମୁଁ ପୁରା ସବୁ କିଛି ପରିଷ୍କାର କରିବି, ତାପରେ ଖାଇବା ବାଢ଼ିବି। ବହୁତ ସାରା କାମ ବାକି ଅଛି, ଯେଉଁଟା ମୁଁ ଏବେ ଭିଡ଼ିଓରେ ଆପଣମାନଙ୍କ ପାଖରେ ଦେଖେଇ ପାରିବିନି। ଯଦି ଦେଖେଇବି ତାହେଲେ ବହୁତ ଲେଟ୍ ହେଇଯିବ। ତ ଆଜିକାର ବ୍ଲଗ୍ ମୁଁ ଏଇଠି ହିଁ ରଖିବି। ଆଶା କରେ ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ତ ମୁଁ କାଲି ମୋର ଗୋଟେ ମେକଅପ୍ ଭିଡ଼ିଓ ପୋଷ୍ଟ କରିଛି ମୋର ଆର ଚ୍ୟାନେଲ୍ ଲକ୍ଷ୍ମୀପ୍ରିୟା ମହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି ଆଉ କମ୍ୟୁନିଟିରେ ହିଁ ଅଲରେଡ଼ି ଭିଡ଼ିଓ ପୋଷ୍ଟ ଅଛି। ଜଲ୍ଦି ଜଲ୍ଦି ଯାଆନ୍ତୁ, ସେ ଭିଡ଼ିଓ ୱାଚ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ। ଆଗକୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ ନିହାତି କରିବି, ଟାଇମ୍ କାଢ଼ିକି ନିହାତି। ଏବେ ତ ମୁଁ ଯେହେତୁ ଗୋଟେ ଗୋଟେ ପୋଷ୍ଟ କଲିଣି, ତ ଆଗକୁ ମୁଁ ପୋଷ୍ଟ କରିବି, ବହୁତ ବହୁତ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆଉ ହେଉଛି ସେଟା ହେଉଛି ହିନ୍ଦୀ ଚ୍ୟାନେଲ୍, ହିନ୍ଦୀ ଲାଙ୍ଗୁଏଜରେ ହିଁ ରହିବ। ଏଇଟା ଓଡ଼ିଆ, ଓଡ଼ିଆ ବ୍ଲଗ୍ରେ ଓଡ଼ିଆ ହିଁ ଭାଷା ରହିବ, ସେଠି ହିନ୍ଦୀରେ ଭାଷା ରହିବ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସେ ଭିଡ଼ିଓ ବି ଦେଖନ୍ତୁ, ଆପଣଙ୍କର କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଯଦି କରିନଥିବେ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ। ଫ୍ରିରେ ଅଛି ରେ ଭାଇ, ସବସ୍କ୍ରାଇବ୍ କରିବାକୁ କାହିଁକି କଷ୍ଟ କରୁଛନ୍ତି? କିଛି କଷ୍ଟ ହେବନି, କିଛି ପଇସା ପଡ଼ିବନି। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଏଠି ଆଉ ସେଠି। ତ ଏବେ ମୁଁ ଆପଣମାନଙ୍କୁ କହିବି ଶୁଭରାତ୍ରି, ଜୟ ଶ୍ରୀକୃଷ୍ଣ, good night, love you all.